15ତମ ବିଜୁ
ବିଗତ 9 ଦିନ ଧରି ବ୍ରହ୍ମପୁର ଷ୍ଟାଡିୟମଠାରେ 15ତମ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଫି ଆଜି ତାର ସମାପ୍ତ ହେଇଛି। ପ୍ରତ୍ୟେକ ବର୍ଷ ବିଗତ 15 ବର୍ଷ ଧରି ଆଲଫା ସ୍ପୋର୍ଟିଂ କ୍ଲବର ସେକ୍ରେଟାରୀ ବିଜୟ ସିଂ ସାମନ୍ତ ୟାକୁ ତାଙ୍କର ଉଦ୍ୟମରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେଇ ଆସୁଛି। ବିଗତ 9 ଦିନ ଧରି ଯେଉଁ କାର୍ଯ୍ୟକ୍ରମ, ଯେଉଁ ଖେଳ ଟୁର୍ଣ୍ଣାମେଣ୍ଟ ଶେଷ ହେଲା, ଆଜି କଟକର ରାଇଜିଂ ଷ୍ଟୁଡେଣ୍ଟର ବିଜୟ ହେଇଛି। 15ତମ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଫିର ଆଜି ବିଜେତା ରାଇଜିଂ ଷ୍ଟୁଡେଣ୍ଟ କଟକ ହେଇଛନ୍ତି। ଆଜି ରନର୍ସ ଅପ୍ରେ ଆଲଫା ସ୍ପୋର୍ଟିଂ କ୍ଲବ, ଯିଏ ହୋଷ୍ଟ କ୍ଲବ, ସେଇମାନେ ହିଁ ୟାର ରନର୍ସ ଅପ୍ ହେଇଛନ୍ତି। ଆଜି best batsman, best bowler, best man of the series, ଆଜି ସମସ୍ତ ଆୱାର୍ଡ଼ ଦିଆଗଲା। ଆମେ ଯେଉଁମାନେ ଏଇଠି ଏଇ କାମକୁ, ଏଇ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ବିଭିନ୍ନ ବାଧା ବିଘ୍ନ ସହିତ କରିଆସୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାରା ଓଡ଼ିଶାରେ ଖେଳକୁଦର ଯେଉଁ ବାତାବରଣ ତିଆରି ହେଇଛି, ସେଥିରେ ଏଇ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଫି ମଧ୍ୟ ସହଯୋଗର ହାତ ବଢ଼େଇଛି। ରାଜ୍ୟ ସରକାର ମଧ୍ୟ ଏ ଷ୍ଟାଡ଼ିୟମ ଆମକୁ ଦେଇଛନ୍ତି। ଆମର ଏଇ ଆଲଫା ସ୍ପୋର୍ଟିଂ କ୍ଲବର ଚେୟାରପର୍ସନ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ୟା ତାଙ୍କର ଚେୟାରମ୍ୟାନସିପ୍ରେ ଏ କାର୍ଯ୍ୟକ୍ରମ ହେଇ ଆସୁଛି। ବହୁ ରଣଜୀ ପ୍ଲେୟର, ବହୁ ଭଲ ଭଲ କ୍ରିକେଟିୟର, ବହୁ ଉଦୀୟମାନ କ୍ରିକେଟ ତାରକା ଏ ଟୁର୍ଣ୍ଣାମେଣ୍ଟରୁ ପ୍ରତ୍ୟେକ ବର୍ଷ ତିଆରି ହେଉଛନ୍ତି। ଆମର ସମସ୍ତଙ୍କର ବିଶ୍ୱାସ ଯେ ଏ ବର୍ଷ ମଧ୍ୟ ଯେଉଁ କ୍ରିକେଟ ତାରକାମାନେ ଆୱାର୍ଡ଼ ପାଇଛନ୍ତି, ଭଲ ଖେଳିଛନ୍ତି, ରନ୍ କରିଛନ୍ତି।
ଆଜି 15ତମ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଫିର ଉଦଯାପନ ଉତ୍ସବ ଆଜି ହେଇଛି। ଏଥିରେ କଟକର ରାଇଜିଂ ଷ୍ଟୁଡେଣ୍ଟ ସେମାନେ ସିଲ୍ଡ ପାଇଛନ୍ତି। ଆଲଫା ସ୍ପୋର୍ଟିଂ କ୍ଲବ ରନର ସିଲ୍ଡ ପାଇଛନ୍ତି। ଏଥିରେ ଆଜି ମୁଖ୍ୟମନ୍ତ୍ରୀ ହିସାବରେ ଭୃଗୁ ବକ୍ସି ପାତ୍ର, ଯିଏକି ଆମର MP candidate, ସେ ମୁଖ୍ୟମନ୍ତ୍ରୀ ଥିଲେ। ବିଶିଷ୍ଟ କ୍ରୀଡ଼ାବିତ୍ ଅଶୋକ ସାହୁ ଥିଲେ, ସୁଭାଷ ମାଣା ଥିଲେ, ବହୁତ ବିଭିନ୍ନ ବିଭିନ୍ନ ଗୌରା ସାହୁ ଥିଲେ। ସବୁ ବିଶିଷ୍ଟ ବ୍ୟକ୍ତିମାନେ ୟାକୁ ସାହାଯ୍ୟ କରିଥିଲେ। ଆଉ ବିଶେଷତଃ ଏଇ ଯେଉଁ କ୍ରୀଡ଼ା ହେଲା, ଏଥିରେ ବିଜୟଙ୍କ ନାଁରେ ଏଥିରେ ଏଇ ଫିଲ୍ଡଟା ପାଇବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅପୋଜିସନ୍ ଲିଡର ସେ ବହୁତ ସାହାଯ୍ୟ କରିଛନ୍ତି ରାଜ୍ୟ ସରକାରଙ୍କ ତରଫରୁ। ଆଉ ବିଶେଷତଃ ଏଥିରେ ବହୁତ ବ୍ୟକ୍ତିମାନେ କି ବିଭିନ୍ନ ବୋଲର ଫୋଲର ଯେଉଁମାନେ କୃତକାର୍ଯ୍ୟ ତାକୁ ସମ୍ମାନିତ କରାହେଲା। ବିଶେଷ ଭାବରେ ଏଠି କହିବା କଥା ଯେ କ୍ରିକେଟ ଗଞ୍ଜାମ ଜିଲ୍ଲାରେ କ୍ରିକେଟକୁ ଉତ୍ସାହିତ କରିବା ପାଇଁ ମୁଁ ଯାହା ଦେଖିଛି, 15 ବର୍ଷ ଧରି କ୍ରିକେଟ ହେଉଛି। ଏଇଟା ରାଜ୍ୟସ୍ତରୀୟ ତଥା ଜାତୀୟ ସ୍ତରୀୟ କ୍ରୀଡ଼ା ବ୍ୟକ୍ତିମାନେ ଆସି ଅଂଶଗ୍ରହଣ କରୁଛନ୍ତି। କ୍ରିକେଟ ଗୋଟେ ଗଞ୍ଜାମ ଜିଲ୍ଲାରେ ତ ବହୁତ ଖେଳ ଅଛି, ଆପଣଙ୍କର ବକ୍ସିଂ, ୱେଟ୍ ଲିଫ୍ଟିଂ, ସବୁ ବିଭିନ୍ନ ଖେଳ ସବୁ ଅଛି। କିନ୍ତୁ ଏଇ ଖେଳଟାକୁ ମୁଁ ଯାହା ଅନୁଭବ କଲି, କ୍ରିକେଟ ପ୍ରତି ଜନସାଧାରଣଙ୍କର ଗଞ୍ଜାମ ଜିଲ୍ଲାର ବହୁତ ଖେଳାଳିମାନଙ୍କର ଏଥିରେ ଆଗ୍ରହ ପ୍ରକାଶ ପାଇଛି। ମୁଁ ଆଶା କରୁଛି ଏଇ ଖେଳ ପ୍ରତିବର୍ଷ ଚାଲିବ ଆଉ କ୍ରିକେଟ ପାଇଁ ଏଇଟା ଗୋଟେ ଗଞ୍ଜାମ ଜିଲ୍ଲା ଗୋଟେ ହବ୍ ହେବ। ଏଇଟା ହେଉଛି ଆମର ସମସ୍ତ
କୁ 1,11,000 ଟଙ୍କା ଦିଆଗଲା ଏବଂ ରନରକୁ 66,000 ଦିଆଗଲା ଏବଂ ମ୍ୟାନ୍ ଅଫ୍ the ସିରିଜ୍କୁ 5,000, best batsman, best bowler 2,000 ଲେଖେ ଦିଆଗଲା। ଏବଂ ଓଡ଼ିଶାର ଗୋଟେ ୟଙ୍ଗ ଷ୍ଟାର ସେ ଆଶୁତୋଷ ଛୁରିଆକୁ ଆମେ ସମ୍ବର୍ଦ୍ଧିତ କଲୁ, 20,000 ଟଙ୍କା ଦେଲୁ କ୍ୟାସ୍ ମନି।